ସମସ୍ତଙ୍କୁ ନମସ୍କାର। ଏବେ ଆମେ ସମସ୍ତେ ଦେଖୁଛେ ସମଗ୍ର ମିଡ଼ିଆରେ ଯେ ଏକ ଭାରତ ପାଇଁ ତଥା ଆମ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। ଦ୍ରୁତଗାମୀ ଟ୍ରେନ୍ ଯିଏ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ଘଟିଛି, ସିଏ ବି ବାଲେଶ୍ୱର ବାହାନଗା ନିକଟସ୍ଥ ରେଲୱେ ଷ୍ଟେସନରେ। ତ ଏ ଭିଡ଼ିଓଟି କରିବାର କାରଣ ଏଇଆ କି ଯେଉଁ ବନ୍ଧୁମାନେ ଅଛନ୍ତି ପାଖାପାଖି, ସୋର ପାଖାପାଖି କିମ୍ବା ବାଲେଶ୍ୱର ନିକଟସ୍ଥ, ସେମାନେ ଦୟାକରି ବାଲେଶ୍ୱର ଏବଂ ସୋର ମେଡ଼ିକାଲରେ ଯାଇ ରକ୍ତଦାନ କରନ୍ତୁ। କାହିଁକି ନା ଏବେ ସମୟରେ ରକ୍ତଦାନ ହୋଇଯାଇଛି। କାହିଁକି ନା ବାଲେଶ୍ୱରରେ ବିଗତ ଦିନରୁ ଆମେ ଦେଖି ଆସୁଛେ ରକ୍ତର ଅଭାବ ରହୁଥିଲା। ଆଜି ଏଭଳିଆ ଏକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ଯଦି ମୃତ୍ୟୁର ଆକଳନ କରାଯିବ, ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆହତଙ୍କ ସଂଖ୍ୟା ମାତ୍ରାଧିକ ଭାବେ ବଢ଼ିବାରେ ଲାଗିଛି। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ସୋରରେ ଏବଂ ବାଲେଶ୍ୱର ନିକଟରେ ଅଛନ୍ତି, ଦୟାକରି ବ୍ଲଡ଼ ବ୍ୟାଙ୍କକୁ ଯାଆନ୍ତୁ ଏବଂ ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ ଏବେ ମେଡ଼ିକାଲରୁ ସଙ୍ଗେ ସଙ୍ଗେ ଫେରିଲି, ତ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଅତ୍ୟଧିକ ଭିଡ଼ ହେଉଛି। ଆଉ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ସେମାନେ ଦୟାକରି ଘରେ ରହି ଟିଭିରେ ଦେଖନ୍ତୁ ଏବଂ ସେଠାରେ ଆସି ଭିଡ଼ ଜମାନ୍ତୁ ନାହିଁ କିମ୍ବା ଦେଖିବା ପାଇଁ ସେଠି ଭିଡ଼ କରନ୍ତୁନି। କାହିଁକି ନା ଆମର ଦେଖିବା ବାହାନାରେ କୋଉଠି ନା କୋଉଠି ଆମ୍ବୁଲାନ୍ସଟିଏ କିମ୍ବା ଲୋକଟିଏ ଭଲ ଭାବରେ ସେବା ପାଇବାରୁ ବଞ୍ଚିତ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଭଳିଆ ପରିସ୍ଥିତିରେ ଯେଉଁ ସରକାରୀ କର୍ମଚାରୀ କୁହନ୍ତୁ କିମ୍ବା ଅସହାୟରେ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କର ମାନବିକତା ନିଶ୍ଚିତ ଭାବେ ବହୁତ ଉର୍ଦ୍ଧ୍ୱରେ ରହିଛି। ତ ନିଶ୍ଚିତ ଭାବେ ଯେଉଁ ସାମାଜିକ କର୍ମୀମାନେ ବି ଆସି ଯୋଗଦାନ କଲେଣି, ସେମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଯେଉଁ ସ୍ଥାନରେ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ନିକଟରେ ପାଖାପାଖି ଗାଁର କିଛି ଯୁବକ ତଥା ଆସି ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, କେମିତି ସମସ୍ତେ ସୁସ୍ଥ ରହିବେ ଏବଂ ଯେଉଁ ଯାତ୍ରୀମାନେ ଯାଉଥିଲେ ସେମାନେ କେମିତି ଜଲ୍ଦି ସୁସ୍ଥ ହୋଇପାରିବେ।